କାୟା ମେଲାଉଛି କରୋନା। ବିଭିନ୍ନ ସ୍ଥାନରେ ବାଧ୍ୟତାମୂଳକ ହୋଇଛି ମାସ୍କ। ଦେଶରେ ଦିନକୁ ଦିନ ବଢୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟଗୁଡ଼ିକରେ ରହିଛି ହରିୟାଣା, ମହାରାଷ୍ଟ୍ର, ତାମିଲନାଡୁର କେତେକ ଅଞ୍ଚଳରେ ସରକାର ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ଏପରି ହେଲେ ଖୁବ୍ ଶୀଘ୍ର ଆମ ରାଜ୍ୟ ମଧ୍ୟ ଏଥିରୁ ବାଦ୍ ପଡ଼ିବନି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 3308ଟି ନୂଆ କରୋନା ମାମଲା ପଞ୍ଜୀକୃତ ହୋଇଛି। ଏଥିସହିତ ଦେଶରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା 21,179କୁ ବୃଦ୍ଧି ପାଇଛି। ସୂଚନା ଅନୁସାରେ ସୋମବାର ଦିନ କରୋନା କାରଣରୁ ଦିଲ୍ଲୀ, ପଞ୍ଜାବରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହିତ ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର, ଉତ୍ତରପ୍ରଦେଶରେ ଜଣେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ ମୃତ୍ୟୁ ସଂଖ୍ୟା 5,30,901କୁ ବୃଦ୍ଧି ପାଇଛି। ହରିୟାଣାର ମନୋହରଲାଲ ଖଟ୍ଟର ସରକାର ରାଜ୍ୟରେ 100ରୁ ଅଧିକ ଲୋକଙ୍କ ସମାବେଶରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ଯେଉଁଠାରେ 100ରୁ ଅଧିକ ଲୋକଙ୍କର ସମାବେଶ ହେବ, ସେହି ସ୍ଥାନରେ ମାସ୍କ ଲଗାଇବା ବାଧ୍ୟତାମୂଳକ ହୋଇଛି। ଏହା ବ୍ୟତୀତ ରାଜ୍ୟର ମେଡିକାଲ କ୍ଷେତ୍ର ସହିତ ଜଡ଼ିତ ସମସ୍ତ ଲୋକଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜୟ ଏହି ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଥଣ୍ଡା କାଶ ରୋଗୀଙ୍କ ବାଧ୍ୟତାମୂଳକ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ପୁଣି ଫେରିଛି ସେଇ ମାସ୍କ କଟକଣା। ବର୍ତ୍ତମାନ ସମୟରେ ଆମେ ସ୍ଥିତି ଚିନ୍ତାଜନକ ବୋଲି କହିପାରିବା କି?
ଦେଖନ୍ତୁ, କିଛି ଦିନ ତଳେ ଆମେ ଦେଖି ଆସିଥିଲେ ଯୋଉ କରୋନାରେ ଯୋଉ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ ରହିଥିଲା। ଏଇ ଯୋଉ ପଦକ୍ଷେପଟି ନିଶ୍ଚୟ ଆମେ ଭାବୁଥିଲେ ଅବଶ୍ୟମ୍ଭାବୀ ରହିଥିଲା, କାରଣ ବିଶେଷ କରି ଯୋଉ ବର୍ତ୍ତମାନ ରାଜ୍ୟ କଥା ଆପଣ କହିଲେ, ସେଇଠି ସଂଖ୍ୟା ତ ଉପର ମୁହାଁ ରହିଛି। ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା ଆମେ ଯୋଉ ହସ୍ପିଟାଲରେ ଭର୍ତ୍ତି ହେବା ଅଥବା ମୃତ୍ୟୁବରଣ କରିବା, ତା ଛଡା ଅମ୍ଳଜାନ ଆବଶ୍ୟକତା ଏତେ ମାତ୍ରାରେ ଦେଖୁନାହିଁ, କିନ୍ତୁ ଯଦି ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହୁଅନ୍ତି ଏବଂ ବିଶେଷ କରି ତାଙ୍କଠାରୁ ଯଦି ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଯଦି ଅଧିକ ମାତ୍ରାରେ ସଂକ୍ରମିତ ହୁଅନ୍ତି, ତାହେଲେ ସ୍ଥିତି ନିଶ୍ଚୟ ରୂପେ ଅସମ୍ଭାଳ ହୋଇପାରେ। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଯୋଉ ପଦକ୍ଷେପଟି ନିଆଯାଇଛି ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଚିନ୍ତାଜନକ କହିପାରିବା, କାହିଁକି ନା କିଛି ଦିନ ତଳେ ଆମେ ଇନଫ୍ଲୁଏଞ୍ଜା H3N2 ବିଷୟରେ କଥା ହଉଥିଲେ, ବର୍ତ୍ତମାନ ଓମିକ୍ରନର ନାନା ଉପପ୍ରଜାତି ସାମ୍ନାକୁ ଆସିଲାଣି। ତେଣୁ ଆଗାମୀ ଦିନରେ ଦେଖିବାକୁ ପଡିବ ଚିତ୍ର କଣ ରହିଛି, କିନ୍ତୁ ନିଶ୍ଚୟ ରୂପେ ଲୋକମାନେ ସତର୍କ ହେବା ଦରକାର ଏବଂ ଏହି ଯୋଉ ପଦକ୍ଷେପଟି ନିଶ୍ଚୟ ଆମେ ସ୍ୱାଗତ ବି କରିବା।
ତେବେ ଡକ୍ଟର କୋଟା, ଯେତେବେଳେ ହରିୟାଣା, ମହାରାଷ୍ଟ୍ର, ତାମିଲନାଡୁର କେତେକ ଅଞ୍ଚଳରେ ସରକାର ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି, ଯଦିଓ ଓଡ଼ିଶାରେ ଆମେ ଭଲ ସ୍ଥିତିରେ ଅଛେ, କିନ୍ତୁ ଯେହେତୁ ସଂଖ୍ୟା ଆପଣ ଦେଖନ୍ତୁ ଯେଭଳି ଭାବରେ କାୟା ମେଲାଉଛି କରୋନା, ଓଡ଼ିଶାରେ ମଧ୍ୟ କଟକଣା ଫେରିପାରେ କି?
ନିଶ୍ଚୟ। ଦେଖନ୍ତୁ, ଯୋଉ ସମୟରେ ଆମେ ଦେଖିଲେ ପ୍ରାଥମିକ ଅବସ୍ଥାରେ ଚଳପ୍ରଚଳ ସବୁ ବନ୍ଦ ବାନ୍ଦ ରହିଥିଲା, କଟକଣା ରହିଥିଲା, ସେତେବେଳେ ବି ସଂଖ୍ୟା ବୃଦ୍ଧି ହଉଥିଲା। କିନ୍ତୁ ବର୍ତ୍ତମାନ ତ ସେମିତି କୌଣସି ଯାତାୟାତରେ ହଉ ଅଥବା ଆପଣଙ୍କର କୌଣସି ଚଳପ୍ରଚଳରେ କିଛି ରେଷ୍ଟ୍ରିକ୍ସନ ନାହିଁ, କଟକଣା ନାହିଁ। ତେଣୁ ଏଭଳି କ୍ଷେତ୍ରରେ କୌଣସି ବି ଗୋଟେ ଅଞ୍ଚଳରେ ସଂଖ୍ୟା ବଢିବ ନାହିଁ ବୋଲି ଆମେ କେବେ କହିପାରିବା ନାହିଁ। ତେଣୁ ପ୍ରୋବାବଲି ଆଗାମୀ ଦିନରେ ଆମକୁ ମଧ୍ୟ ସତର୍କ ହୋଇ ରହିବାକୁ ପଡିବ। ଏବଂ ବର୍ତ୍ତମାନ ସମୟରେ ଯଦିଓ ସରକାର କଟକଣା କଡ଼ାକଡ଼ି ରୂପେ ଲାଗୁ ନ କରନ୍ତି, ଯଦି ସ୍ୱତଃ ପ୍ରବୃତ୍ତ ହୋଇ ନିୟମକୁ ଯଦି ପାଳନ କରନ୍ତି, ତାହା ନିଶ୍ଚୟ ରୂପେ ସ୍ୱାଗତ ଯୋଗ୍ୟ ରହିବ। ଏବଂ ଆଗାମୀ ଦିନରେ ନିଶ୍ଚୟ ସରକାର ତ ଏହାକୁ ଅନୁଶୀଳନ କରିବେ ଏବଂ କେମିତି ସଂଖ୍ୟାଟି ଆଗାମୀ ଦିନରେ ବଢୁଛି କି ଅଥବା କମୁଛି ତାକୁ ଆଖି ଆଗରେ ରଖି ନିଷ୍ପତ୍ତି ମଧ୍ୟ ନିଆଯିବ। ତେଣୁ ଆଗାମୀ ଦିନରେ ଆମକୁ ମଧ୍ୟ ପ୍ରସ୍ତୁତ ରହିବାର ସମ୍ଭାବନାଟି ବହୁ ଅଧିକ ମାତ୍ରାରେ ରହିଛି।
ଆଗାମୀ ଦିନ ପାଇଁ ଆମେ ପ୍ରସ୍ତୁତ ରହିବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆପଣ।